ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ସ୍ୱସ୍ଥ ଥିବେ, ମାର ଦୟାରୁ ନିଶ୍ଚୟ ଭଲ ଭାବେ ଥିବେ। ମୁଇଁ ବି ମାର ଦୟାରୁ ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସ୍ନେହରୁ ବହୁତ ବହୁତ ଭଲରେ ଅଛି। ତ ଆଜିର ଏପିସୋଡ଼ ଆମେ ଆରମ୍ଭ କର୍ମା। ଆଉ ଆଜିର ଏପିସୋଡ଼ରେ ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର କେନ୍ସି ଡିସ୍ ନେଇକରି ନା ଆସି, ଆଜି ମୁଇଁ ଅଲଗା ଗୋଟେ ନେଇକରି ଆସିଛେ, ଯେନ୍ଟାକି ସମସ୍ତେ ଜାନିଛନ୍। କିଛି ଅଧିକ ଜିନିଷ ନୁହେଁ, ଛୋଟନୁ ବଡ଼ ଯାଏଁ ସମସ୍ତଙ୍କୁ ଜଣାଅଛେ ଆଉ ସମସ୍ତେ ଏଇଟା ଖାଇବାକେ ପସନ୍ଦ କରସନ୍। ମେନଲି ଛୁଆମାନଙ୍କୁ ବହୁତ ପସନ୍ଦ ଲାଗ୍ସି। ତ ଯିମା ଆମେ କିଚେନ୍ ନିକେ ବନାମା, ଆଉ ଆପଣ କେନ୍ ପ୍ରୋସେସ୍ରେ ବନଉଛନ୍ ଆଉ ମୁଇଁ କେନ୍ ପ୍ରୋସେସ୍ରେ ବନଉଛେଁ ସେଟା ଦେଖମା। ତ ଯିବାର ଆଗରୁ ମୁଇଁ କହେମି କି ଯେନ୍ ଭିଉଅର୍ସ ମାନେ ନୂଆ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍କେ ଆଉ ସେମାନେ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ଯଦି ଆପଣଙ୍କୁ ମୋର୍ ଚ୍ୟାନେଲ୍ ଭଲ ଲାଗୁଛେ, ମୋର୍ ରେସିପି ଭଲ ଲାଗୁଛେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରି କରି ମୋର୍ ଚ୍ୟାନେଲ୍କେ ଆପଣମାନଙ୍କ ସାଙ୍ଗେ ଯୋଡ଼ିକି ରଖିବେ। ଆଉ ଗୋଟେ ରିକ୍ୱେଷ୍ଟ ମୋର୍ ସମସ୍ତଙ୍କୁ, ମୋର୍ ଯେତେମାନେ ସବସ୍କ୍ରାଇବ୍ କରିସାରିଛନ୍ ଆଉ ଯେମାନେ ନୁହେଁ ସବସ୍କ୍ରାଇବ୍ କରନ୍, ଯେନ୍ ଭିଉଅର୍ସ କି ପ୍ଲିଜ୍ ମୋର୍ ଭିଡ଼ିଓକେ ସ୍କିପ୍ କରି କରି ନାଇଁ ଦେଖିବେ, ଆରମ୍ଭରୁ ଶେଷ ତକ୍ ଦେଖିବେ। ଆରମ୍ଭରୁ ଶେଷ ତକ୍ ନାଇଁ ଦେଖିଲେ ଜାଣି ନାଇଁ ପାରନ୍ ଆପଣ ଯେ କେତେବେଲେ କେନ୍ଟା ମାନେ ପଲେଇ ଯିବା, କେତେବେଲେ ମୁଇଁ କାଣା ଦଉଛେଁ ଯେ। ପ୍ଲସ୍ ମୋର୍ ବି ୱାଚ୍ ଟାଇମ୍ ମୋତେ ବହୁତ କମ୍ ହେଇଯାଉଛେ। ୟୁଟ୍ୟୁବ୍ ଫ୍ୟାମିଲି ତ ମୋର ଧୀରେ ଧୀରେ ବଢ଼ୁଛେ, କିନ୍ତୁ ମୋର ୱାଚ୍ ଟାଇମ୍ଟା କମି ଯାଉଛେ। ତ ଆପଣମାନଙ୍କର ସପୋର୍ଟ ହେଇଥିଲାଗି ମୋତେ ବହୁତ ବହୁତ ଦରକାର ଆଉ ମୁଇଁ ନିଶ୍ଚୟ ଆଶା ରଖ୍ମି କି ହେଟା ଆପଣମାନଙ୍କରନୁ ମୁଇଁ ପାଇମି। ତ ଯିମା ଆମେ କିଚେନ୍ ଟିକେ ଆଉ ବନାମା ସେଟା। ତ ଚାଲୁନ୍ ଯିମା ଆଉ ଦେଖମା ସେ ରେସିପି କେତେ ଇଜିଲି ବନସି ଆଉ କେତେ କ୍ୱିକଲି ବନସି। ତ ଫେର୍ ଆସୁନ୍।
ହାଏ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଦେଖୁନ୍ ଆନି ଆସିଛେ ମୋର ମିନି କିଚେନ୍ ନିକେ। ଆଉ ଆଜି ଆମେ ବନାମା ହ୍ୱାଇଟ୍ ସସ୍ ମେଗି। ତ ଦେଖୁନ୍, ମୁଇଁ ଏଇଟା ବନେଇକରି ଲାଷ୍ଟରେ ଆପଣମାନଙ୍କୁ ସଜେଇଥିଲି ଯେନ୍ ଦେଖାଉଛେଁ। ଆଉ କାଣା କାଣା ସାମାନ ଲାଗ୍ବା ବି ଇନ ମୁଇଁ ଗିନା ମାନକେ ରଖିଥିଲି। ତ କାଣା କାଣା ଭେଜିଟେବୁଲ୍ସ ଆଉ ମୋର ମିନି ମେଗି ଦେଖିପାରୁଥିବେ। ତ ଏଛେନ୍ ତାର ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ବତାମି। ତ ମୋର ମିନି ଚୁଲି ମୁଇଁ ରେଡ଼ି କରିଦେଇଛେଁ। ଦେଖୁନ୍, କାଠ କୁଠା ସବୁ ଦେଇକିରି ଏଛେନ୍ ନିଆଁ ଲଗେଇ ଦଉଛେଁ। ନିଆଁଟା ବି ବଢ଼ିଆ ମସ୍ତ ଧରିଦେଲାନ। ତାପରେ ମୁଇଁ ଏଛେନ୍କା ମୋର କୁନୁ କରେଇ ବସେଇଦେଲି। ତାପରେ ମିନି ପ୍ଲେଟ୍ରେ ମୁଇଁ ବଟର୍ ଛୋଟ ଛୋଟ ପିସ୍ କାଟିକି ରଖିଥିଲି, ବାହାର କରିଥିଲି, ସେଟା ଦଉଛେ ଏଛେନ୍ ଦେଖୁନ୍। ଆଉ ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ, ମାନେ କେତେ ନେଉଛନ୍ ଭେଜିଟେବୁଲ୍ସ ମେଗି କେତେ ବନଉଛନ୍, ହେ ହିସାବରେ ଦେବେ। ତ ମୁଇଁ କମ୍ ନେଇଥିଲି ବୋଲିକିରି ମୁଇଁ କମ୍ ଦେଇଛେଁ। ତ ଏଛେନ୍ ଦେଖୁନ୍, ମୁଇଁ ଲେସୁନ୍ ଏକଦମ ଛୋଟ ଛୋଟ ପିସ୍ କରି କାଟିକିରି ରଖିଥିଲି, ହେଟା ଦେଇଦେଲି। ମୋର୍ ବଟର୍ଟା ଯେନ୍ତା ଟିକେ ତପିଗଲା କି ତାପରେ କ୍ୟାପ୍ସିକମ୍କେ ମୁଇଁ କାଟିଥିଲି ଏକଦମ ଚୁନ ଚୁନ କରି, ତାର୍ ଉପରେ ପକେଇଦେଲି। ତାପରେ ଦେଖୁନ୍, ଗାଜର ମୁଇଁ ଇନ କାଟିକି ରଖିଛେଁ, ସେଟା ବି ବହୁତ ଛୋଟ ଛୋଟ ପିସ୍ କରିକିରି କାଟିଛେଁ ଆଉ ସେଟାକେ ମୁଇଁ ଏଛେନ୍କା ସେ ବଟର୍ରେ ଦେଇଦେଲି। ତାପରେ ବଏଲ୍ କର୍ନ ମୁଇଁ ରଖିଛେଁ, ମକା ମଞ୍ଜିକେ ଇନ ମୁଇଁ ବଏଲ୍ ସିଝେଇକି ରଖିଥିଲି ଆଉ ସେଟା ବି ଟିକେ ପକେଇଦେଲି। ତାପରେ ମୁଇଁ ଶାଗୁଆ ଚନା ଯେନ୍ ଗ୍ରୀନ୍ ମଟର, ହେଟା ଟିକେ ଦେଇ ଦଉଛେଁ, କେତେଟା ଦାନା ଦେଇ ଦଉଛେଁ। ମୋର୍ କମ୍ ବୋଲିକିରି ମୁଇଁ ଏନ୍ତା ଦଉଛେଁ, ତ ମୁଇଁ ହେଟା ପହିଲାନୁ ଆପଣମାନଙ୍କୁ କହୁଛେଁ, ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ଆଉ ଯେତ୍କି ଭେଜିସ୍ ଆମେ ଦେମା ହେତ୍କି ହିଁ ଭଲ୍ ଏ। ତାପରେ ଦେଖୁନ୍, ମୁଇଁ ଉଲି କାଟିକିରି ରଖିଥିଲି ଚପ୍ କରିକିରି, ସେଟା ବି ଦେଇଦେଲି। ଆଉ ଏଇଟା ମେଗି ସାଙ୍ଗେ ଯେଉଁ ଭେଜିସ୍ ପଡ଼୍ସି ଆଉ ବଟର୍ ସାଙ୍ଗେ ଏଇଟା ଭାଜି ହେଇକିରି ବୋଲେ ବହୁତ ସ୍ୱାଦିଷ୍ଟ ଲାଗ୍ସି। ହେଥିର୍ଲାଗି ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ଲାଗ୍ସି। ଖାଲି ଆଗ ଆମେ ମେଗି ବନେଇକିରି ଖାଉଥିଲା କି ଦଉଥିଲା ଛୁଆମାନଙ୍କୁ, କିନ୍ତୁ ଏଛେନ୍କା ଧୀରେ ଧୀରେ ତାର ନୂଆ ନୂଆ ପ୍ରୋସେସ୍ ସବୁ ବାହାରୁଛେ। ତ ଏଇ ହ୍ୱାଇଟ୍ ସସ୍ ମେଗିଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ବନାବେ, ବନଉ ତ ଥିବେ, କିନ୍ତୁ ବନେଇ ଦେଖିବେ ଏଇ ପ୍ରୋସେସ୍ରେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଛେନ୍କା ମୁଇଁ ବଟର୍ରେ ସେଟା ଲଗେଇ ଦେଇଛେଁ ଆଉ ଭାଜି ଦଉଛେଁ ଟିକେ, ମାନେ ପୁରା ସିଝାଉ ନାଇଁ, ହେନ୍ତି ଟିକେ ଭାଜି ହେବା ଆଉ ପୁରା ବିଲେଇ ନେଇଯାଏ। ଦେଖୁନ୍, ମୋରଟା ଭାଜି ହେଇଗଲା କି ମୁଇଁ ଏଇଟା କାଢ଼ି ଦଉଛେଁ। ପୁରାପୁରି ଟୋଟାଲି ମୁଇଁ ଏଇଟା କାଢ଼ିଦେଲା ଉତାରୁ ଆପଣମାନେ ଦେଖିପାରୁଥିବେ, ଟୋଟାଲି ମୁଇଁ ଏଛେନ୍କା କାଢ଼ି ଦଉଛେଁ କରେଇନୁ। ଆଉ ତାପରେ ମୁଇଁ ମୋର୍ ମେଗିର ମାନେ ଆଗାଡ଼ର ପ୍ରୋସେସ୍ କର୍ମି, ଆପଣମାନେ ଦେଖିବେ। ତ ଏଇଟା ଆପଣମାନେ ଘରେ ବନାବେ ଆଉ ବହୁତ ଇଜିଲି ବନସି। ଦେଖୁନ୍, ଇଥି ତାମାନେ ଭେଜିସ୍ ବି କିଛି ଛୁଆମାନଙ୍କର ନିକେ ଯାଏସି, ମାନେ ସେମାନେ ଖାଇବାର୍ ଲାଗି ବହୁତ ହଜଜ କରସନ୍, ଭେଜିଟେବୁଲ୍ କିଛି ନାଇଁ ଖାଉଁ ବଲସନ୍। ତ ଏଇ ହିସାବରେ କଲେ ସେମାନେ ମେଗି ବି ଖାଏସନ୍ ଆଉ ସେଥି ଆମେ ପନିପରିବା ଟିକେ ବି ଖୁଆଇ ପାର୍ମା। ତ ଦେଖୁନ୍, ଏଛେନ୍କା ମୁଇଁ ଇନ ମଇଦା ଗୁଣ୍ଡ ଟିକେ ପକେଇ ଦଉଛେଁ। ମୋର୍ ଯେନ୍ ଭାଜଲା ଉତାରୁ ବଟର୍ ଟିକେ ରହିଯାଇଥିଲା, ତ ମୁଇଁ ସେଥିରେ ପକେଇଦେଲି। ଆପଣଙ୍କର ଯଦି ନାଇଁ ଥିବା ବେଲେ ଟିକେ ବଟର୍ ଦେବେ ଆଉ ଦେବେ ମଇଦାଟା। ତାପରେ ଏଇଟା ଟିକେ ବାକି ଭାଜିବାକେ ଦେମା ଆମେ।
ମାନେ ଭାଜି ହେଲା ଉତାରୁ ସେଥିରେ ଗୁର୍ସ ଆଉ ବାକି ସବୁ ପକାମି। ତ ଏଛେନକା ଦେଖୁନ୍, ମୋରଟା ଭାଜି ହେଇଗଲା, ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା କି ହେଇଗଲା ଏଇଟା। ତାପରେ ଦେଖୁନ୍, ମୋର ମିନି ଜଗ୍ରେ ମୁଇଁ ରଖିଥିଲି ଗୁରସ୍, ହେଟା ପକେଇଦେଲି ଆଉ ଭଲସେ ଘାଣ୍ଟି ଦଉଛେଁ। ମାନେ ଏଇଟା ଟିକେ ଗରମ ହେଇକରି ଘାଣ୍ଟଲା ଉତାରୁ ଏଇଟା ମାନେ ଟିକେ ବହଲିଆ ହେଇଯିବା। ତ ମାନେ କଣ୍ଟିନ୍ୟୁଅସଲି ତାକେ ଆପଣମାନେ ଏନ୍ତା ଘାଣ୍ଟବାକେ ପଡ଼ବା, ନହେଲେ ଏଇଟା ଢିଣା ହେଇଯାଏସି। ତ ମୁଇଁ କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟି ଦେଲି, ତ ମୋର୍ ଏଛେନ୍ ବହଲିଆ ହେଇଗଲାନ। ତ ଏଇଟା ଏଛେନ୍ ମୁଇଁ ଉତରେଇ ଦଉଛେଁ। ତାପରେ ଆମେ ସେ ମେଗିଟାକେ ଟିକେ ସିଝାବାକେ ପଡ଼ବା। ମୁଇଁ ଯେହେତୁ ସେଟା ଆଗରୁ ସିଝେଇକରି ନାଇଁ ରଖିଥାଇ, ତ ମୋତେ ସେଟା ଉତରାବାର୍କେ ପଡ଼ଲା। ଯଦି ଆପଣମାନେ ଆଗରୁ ସିଝେଇକରି ରଖିଦେଇଥିବେ ବଏଲ୍ କରି କରି, ତ ଏଇଟା ଡାଇରେକ୍ଟଲି ପକେଇଦେବେ, କିନ୍ତୁ ମୁଇଁ ନାଇଁ କରିଥାଇ ବୋଲି ମୋତେ ଏଇଟା କରବାକେ ପଡ଼ଲା। ତ ମୁଇଁ ଗୋଟେ କରେଇ ବସେଇକରି ସେଥିରେ ପାନି ଟିକେ ବାଗି ଦେଇଦେଲି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ମିନି ମୋର ମେଗି ପ୍ୟାକେଟ୍ ମୋର ହାତ ପାପଲି ଭିତରେ ରହିଯାଉଛି, ଏକଦମ ଛୋଟ। ଆଉ ମୁଇଁ ମିନି ବନଉଛେଁ, ହେଥିଲାଗି ମୋତେ ସବୁ ମିନିର ଆରେଞ୍ଜ କରବାକେ ପଡ଼୍ସି। ତ ଦେଖୁନ୍, ସେ ଭିତରୁ ମୋର ଟେଷ୍ଟ ମେକର୍ ଯେନ୍ ମସଲା, ମେଗି ମସଲା ବି କେତେ କ୍ୟୁଟ୍ ପ୍ୟାକେଟ୍ଟେ ବାହାରିଲା। ତ ଏଛେନକା ଆମେ ସେ ପାନି ଦେଖୁନ୍ ଗରମ ହେଇଗଲାନ, ତ ଗରମ ପାନିରେ ଆମେ ଏଇଟା ପକାମା। ମାନେ ପୁରା କୁକ୍ ନାଇଁ କରୁଁ, ହାଫ୍ ବଏଲ୍ କର୍ମା ଏଇଟା। 2 ମିନିଟ୍ ତ ଏଥିରେ ସିଝି ଆସି, 2 ମିନିଟ୍ରେ ଆମର ମେଗି ହେସି। କିନ୍ତୁ ଆମେ 2 ମିନିଟ୍ ତାକେ ସିଝବାର୍କେ ନାଇଁ ଦଉଁ, ଆମେ ମିନିଟ୍ କେତେ ତା ମାନେ ବଏଲ୍ ହେଇଯିବା। ଗରମ ପାନିରେ ପକାଲା ବେଲକେ ମାନେ 2 ମିନିଟ୍ ହିଁ ଧରୁନ୍ ତ, ମାନେ ଗରମ ପାନି ତପା ଏଇଟା ହଉନ୍ ହଉନ୍ ମାନେ 2 ମିନିଟ୍ ହିଁ ହେଇଯାଏସି। ଆଉ ଯଦି ପୁରା ଫୁଟଲା ପାଣିରେ ଦଉଛନ୍ ବୋଲେ 1 ମିନିଟ୍ ହିଁ ଦେବେ, ନହେଲେ ପୁରା ବଲ୍ ମାନେ ଏକଦମ ବିଲି ଯାଏସି। ବେଶୀ ଯଦି ସିଝିଯିବା, ବେଲବେଲା ବାଗି ହେଇଯାଏସି, ତ ତାର୍ ଟେଷ୍ଟ ଭଲ୍ ନାଇଁ ଲାଗେ। ଟିକେ ଛାଡ଼ି ଛାଡ଼ି ହଉଥିଲେ ଭଲ୍ ଲାଗ୍ସି। ଦେଖୁନ୍, ହେଇଗଲାନ ମୋର ମେଗି ସିଝିଗଲା। ତାପରେ ମୁଇଁ ଯେନ୍ ସେ ମୋର୍ ମଇଦାର ଘୋଲ୍ ଯେନ୍ ବନେଇଥିଲି, ହ୍ୱାଇଟ୍ ସସ୍ ଯେନ୍ ବନେଇଥିଲି, ସେଟା ସେ କରେଇଟା ଫେର୍ ବସେଇଦେଲି। ଦେଖୁନ୍, ଏଇଟା ପୁରା ଏଛେନ୍ ବହଲ ହେଲା ବାଗି ହେଇଯାଇଛେ। ଆଉ ସେଥିରେ ମୁଇଁ ଯେନ୍ ମେଗି ସିଝେଇକିରି ରଖିଛେଁ, ହେଟାକେ ଛାନିକିରି ଦେଇଦେମି। ଆଉ ଯଦି ଆପଣମାନଙ୍କଟା ଲାଗ୍ବା ବେଶୀ ସିଝିଗଲା ବାଗି ବୋଇଲେ ଟିକେ ପାନିରେ ମାନେ ୱାଶ୍ କରିଦେବେ, ଧୋଇଦେବେ ଟିକେ ମେଗି ସିଝିଲା ଉତାରୁ। ଆଉ ତାର୍ପରେ ଏଥି ପକାବେ ବୋଲେ ଛାଡ଼ି ଛାଡ଼ି ହେବା, ଆଉ ମାନେ ଲଟପଟିଆ ନାଇଁ ହୁଏ। ଲଟପଟିଆ ତ ଟିକେ ହେସି, ମାନେ ବେଶୀ ଏକଦମ ଲଟଲଠା ଅଠା ବାଗି ନାଇଁ ହୁଏ। ତ ଆମେ କିନ୍ତୁ ବେଶୀ କୁକ୍ ନାଇଁ କରୁ, ନର୍ମାଲି ଆମେ ଏଟାକେ ହାଫ୍ ବଏଲ୍ ହିଁ କର୍ମା। ତ ଦେଖୁନ୍, ମୁଇଁ ଯେତ୍କି ଭେଜିଟେବୁଲ୍ ଯେନ୍ ରଖିଥିଲି ଭାଜି କରି, ମାନେ ଦରଭଜା କରି ରଖିଥିଲି, ଟିକେ ଯେନ୍ଟା ଭାଜିଥିଲି ମୋର୍ ବଟର୍ରେ, ସେଟାକେ ମିଶେଇଦେଲି। ଦେଖୁନ୍, ଏଛେନ୍ କେତେ ସୁନ୍ଦର ଦିଶି ବସଲାନ ମୋର୍ ହ୍ୱାଇଟ୍ ମେଗିଟା। ତ ଏଛେନକା ଆମେ ବାକି ମସଲା ପକାମା। ଦେଖୁନ୍, ଏଛେନକା ମୁଇଁ ଚିଲି ଫ୍ଲେକ୍ସ ପକାଲି, ଯେନ୍ ଦରଦରା ଶୁଖା ମିର୍ଚା ଗୁଣ୍ଡ। ତାପରେ ମୁଇଁ ଇନ କଞ୍ଚା ମିର୍ଚା କାଟିକିରି ରଖିଥିଲି, ଗ୍ରୀନ୍ ମିର୍ଚା, ସେଟା ପକାଲି। ତାପରେ ଓରିଗାନୋ ମାର୍କେଟରେ ମିଲିଯାଏସି, ଆପଣମାନେ ଆଭେଲେବୁଲ୍ ହେଇଯିବା, ମାନେ ସବୁ ମାର୍କେଟରେ, ମାନେ ଦୋକାନ ମାନକେ ପ୍ରାୟ ଆଭେଲେବୁଲ୍ ଥିସି, ଆପଣ ଆନି ଆସିବେ। ନୁନ୍ ଟିକେ ପକେଇଦେଲି। ଆଉ ଇ ସବୁ ମସଲା ଦେମା ବେଲେ ତାର୍ ଟେଷ୍ଟଟା ଠିକ୍ ଆଏସି। ଆଉ ଇନ ମୁଇଁ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି ଦେଖୁନ୍। ଆଉ ଏଛେନକା ମୁଇଁ ଭଲସେ ସେଟାକେ ଘାଣ୍ଟିମି। ଆଉ ମାନେ ହେଲା, ସେ ମେଗିଟା ସିଝିଗଲା ଆଉ ଏଇଟା ହେଇଗଲା ମାନେ ରେଡ଼ି। ତାପରେ ଦେଖୁନ୍, ମୋର୍ ସେ ଯେନ୍ ଟେଷ୍ଟ ମେକର୍, ଯେନ୍ ମୋର୍ ମିନି ମସଲା ବାହାରିଥିଲା ମୋର୍ ମିନି ମେଗି ପ୍ୟାକେଟ୍ରୁ, ସେଟାକେ ମୁଇଁ ଏଛେନକା ଏଥିରେ ଦେଇଦେମି। ଆଉ ତାପରେ ଭଲ ଭାବେ ଘାଣ୍ଟି ଦେମି। ଆଉ ଦେଖୁନ୍, ମୋର୍ ମାନେ ପୁରା କେତେ ସୁନ୍ଦର ଲାଗଲାନ, ବହୁତ ସୁନ୍ଦର ଦିଶୁଛି ଦେଖବାର୍କେ ଆଉ ଖାଇବାର୍କେ ବି ଏଇଟା ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଭେଜିଟେବୁଲ୍ ଅଛେ ବୋଲେ ଆମର୍ ଶରୀର୍ ଲାଗି ବି ଭଲ୍ ଆଏ। ମଇଦାଟା ଖରାପ ଆଏ କହେସନ୍, କିନ୍ତୁ ଯେହେତୁ ଏଥି ଭେଜିସ୍ ଟିକେ ଥିସି, ତ ଟିକେ ମାନେ ଦେହକେ ଭିଟାମିନ୍ ଯାଏସି ବାଗି ଲାଗ୍ସି। ତ ଇ ହିସାବରେ ଆପଣମାନେ ବନାବେ, ଆପଣମାନଙ୍କର ଘରେ ଖାଇବେ ଆଉ କେନ୍ତା ବନିଥିଲା ଯେ ମୋତେ ନିଶ୍ଚୟ ବତାବେ। ଆଉ ଦେଖୁନ୍, ମୋର୍ ଏଛେନକା ପୁରା ରେଡ଼ି ହେଇଗଲାନ। ବେଶୀ ବେଲେ ଆମେ ଏଟାକେ ସିଝବାର୍କେ ନାଇଁ ଦଉଁ, ନହେଲେ ପୁରା ଅଠା ଲେଖେ ହେଇଯାଏସି ଆଉ ଭଲ୍ ନାଇଁ ଲାଗେ। ଆଉ ଏଇଟା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଥଣ୍ଡା ହେଇଗଲେ ଟିକେ ଢିଣା ହେଲା ବାଗି ହେଇଯାଏସି, କିନ୍ତୁ ଯେହେତୁ ଆମେ ବଟର୍ ଦେଇଛୁଁ, ହେତ୍କି ତ ଢିଣା ନାଇଁ ହୁଏ। ବାକି ଯଦି ପୁରା ଗରମ ଥିବା ଆଉ ଖାଇବେ ମାନେ ବହୁତ ବଢ଼ିଆ ଲାଗ୍ସି। ତ ଛୁଆମାନେ ବହୁତ ନଖରା କରସନ୍ ଖାଇବାର୍ ଲାଗି, ତ ଇ ହିସାବରେ ଆପଣମାନେ ଛୁଆମାନଙ୍କୁ ଦଉନ୍। ଖାଲି ମେଗି ଯଦି ଆମେ ସିଝେଇକିରି ଦେମା, ତାର୍ ଗୋଟେ ଅଲଗା ଟେଷ୍ଟ, କିନ୍ତୁ ଇ ହିସାବରେ ଦେଲେ ମାନେ ଅଲଗା ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ବି ପସନ୍ଦ କରସନ୍। ଆପଣମାନେ ବନାବେ ଆଉ ଖାଇବେ, ଛୁଆମାନଙ୍କୁ ଖୁଆବେ ଆଉ ମୋତେ ବତାବେ କି କେନ୍ତା ହେଇଥିଲା ଯେ। ତାପରେ ଦେଖୁନ୍, ମୁଇଁ ଫେର୍ ମସଲା ଟିକେ ଦେଇ ଦଉଛେଁ। ମୁଁ ସେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଟିକେ ଫେର୍ ଇନ ଡେକୋରେଟ୍ କରିଦେମି। ଆଉ ଧନିଆ ପତ୍ର ଯଦି ଅଛେ ବୋଲେ ବି ଆପଣମାନେ ଦେଇପାରନ୍, କିନ୍ତୁ ମୁଇଁ ନାଇଁ ଦେଇ। ଦେଖୁନ୍, କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛେ। ଆପଣ ବନାବେ ଆଉ ମୋତେ କହିବେ।
ଦେଖିଲେ କିଚେନ୍ରୁ ଆସିଲା ଆଉ କେତେ ଇଜିଲି ସେ ରେସିପି ଆପଣମାନଙ୍କୁ କରିକିରି ଦେଖାଲି। ତ ଆପଣମାନେ ଆପଣମାନଙ୍କର ଘରେ ନିଶ୍ଚୟ ବନାବେ ଆଉ ଆପଣମାନଙ୍କଟା କେନ୍ତା ବନଲା ଯେ ମୋତେ ନିଶ୍ଚୟ ଆପଣମାନଙ୍କର ସଜେସନ୍ ଦେବେ। ତ ଫେର୍ ମୁଇଁ ଇନ ରହୁଛେ, ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ନେଇକରି ଗୋଟେ ନୂଆ ଦିନ ଆପଣମାନଙ୍କୁ ବହୁତ ଜଲ୍ଦି ଭେଟୁଛେ। ସେତ୍କି ବେଳେ ତକ ମୋତେ ବିଦାୟ ଦନ୍। ଧନ୍ୟବାଦ, ନମସ୍କାର।